ଧନପତି ସାହୁକାରେ।
ଆରେ ନନ୍ଦରାଜ, ଆରେ ନନ୍ଦରାଜ, ଇଏ କଣ କରୁଛନ୍ତି ଆପଣ? ଆପଣଙ୍କ ପଗଡ଼ି ମତେ କାହିଁ ଦଉଛନ୍ତି?
ଧନପତି ସାହୁକାରେ, ଆଜିଠାରୁ ତୁମେ ହିଁ ଆମ ଗ୍ରାମର ପ୍ରମୁଖ।
ମୁଁ ଗ୍ରାମ ପ୍ରମୁଖ? ଏମିତି କେମିତି ହେଇପାରିବ? ମାନୁଛି ଯେ ମୁଁ ବୃନ୍ଦାବନ ପାଇଁ ବହୁତ କିଛି ଭଲ କାର୍ଯ୍ୟ କରିଛି, ବୃନ୍ଦାବନର ସୁଖ ଦୁଃଖ ପାଇଁ ମୋର ଚିନ୍ତା ଅଛି, କିନ୍ତୁ ଏମିତି ଅକସ୍ମାତ ଆପଣ ଆପଣଙ୍କ ପଦର ତ୍ୟାଗ କାହିଁ କରୁଛନ୍ତି?
ଗ୍ରାମର ରାଜକାର୍ଯ୍ୟ କୌଣସି ଗୋଟିଏ ବ୍ୟକ୍ତି ଦ୍ୱାରା ସମ୍ଭବ ହେଇପାରେ ନା ସାହୁକାରେ। ଆଉ ଗ୍ରାମର ବିକାଶ କରିବା ପାଇଁ ସମସ୍ତେ ତୁମକୁ ତାଙ୍କର ପ୍ରମୁଖ କରିବାକୁ ଚାହୁଁଛନ୍ତି। ଆଉ ତୁମର କାର୍ଯ୍ୟକ୍ଷମତାକୁ ଦେଖି ମତେ ମଧ୍ୟ ଏହିପରି ପ୍ରତୀତ ହେଉଛି। ଏ ନିଅ।
ଆପଣ କହୁଛନ୍ତି ଯଦି ତାହେଲେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ମୋର କାର୍ଯ୍ୟକ୍ଷମତାକୁ ଚିହ୍ନି ପାରିଲେ, ମୋର ଯୋଗ୍ୟତାକୁ ପରଖିଲେ ଆଉ ମୋତେ ଆପଣମାନଙ୍କ ଗ୍ରାମ ପ୍ରମୁଖ ବୋଲି ସ୍ୱୀକାର କଲେ।
ଆଚ୍ଛା ସାହୁକାରେ, ଆମେ ଏବେ ଆସୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଇଏ କଣ ହଉଛି କାହ୍ନା? ବୃନ୍ଦାବନବାସୀ ଆଉ ବାବା ଧନୁ କାକାଙ୍କୁ ଗ୍ରାମର ପ୍ରମୁଖ କାହିଁକି ବନଉଛନ୍ତି?
ବହୁତ ବହୁତ ଶୁଭକାମନା ବୃନ୍ଦାବନର ନୂତନ ଗ୍ରାମ ପ୍ରମୁଖ, ବହୁତ ବହୁତ ଶୁଭକାମନା। ଏସବୁ ଏଇ ମାୟାବୀ ବସ୍ତ୍ରର ଚମତ୍କାର। ବହୁତ ବହୁତ ଶୁଭକାମନା।
ସ୍ୱାମୀ, ଏଇ ନିଅନ୍ତୁ।
ଦିଅ।
ସ୍ୱାମୀ, ଏମିତିରେ ଆପଣ କେଉଁ ବସ୍ତ୍ର ବିଷୟରେ କଥା ହଉଛନ୍ତି?
ଅଛି ଏମିତି ଗୋଟିଏ ବସ୍ତ୍ର ପ୍ରଭା, ଅଛି।
ସ୍ୱାମୀ, ସତ କହିବି, ମତେ ତ କହିଦିଅନ୍ତୁ ସେ ବସ୍ତ୍ର ବିଷୟରେ, ଟିକେ ମୁଁ ବି ଦେଖେ।
ଧୈର୍ଯ୍ୟ ଧର ପ୍ରଭା, ଟିକେ ଧୈର୍ଯ୍ୟ ଧର। ଯୋଉ ମୁହୂର୍ତ୍ତରେ ତମେ ସେ ବସ୍ତ୍ରକୁ ଦେଖିବ ନା, ଏମିତି ଚାହିଁକି ରହିଯିବ।
ସତରେ?
ହଁ, ଏବେ ଦେଖଉଛି। ବସ୍ତ୍ର କୁଆଡ଼େ ଗଲା? ବସ୍ତ୍ର କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। ପ୍ରଭା, ପ୍ରଭା, ଏଇ ସିନ୍ଦୁକରେ ବସ୍ତ୍ର ଥିଲା, କୁଆଡ଼େ ଗଲା? ଦେଖିଛ ତମେ?
ସତ କହିବି? ଆଚ୍ଛା, ସେ ବସ୍ତ୍ର କଳା ରଙ୍ଗର ନଥିଲା ତ ସ୍ୱାମୀ?
ହଁ, କଳା ରଙ୍ଗର ଥିଲା। ଦେଖିଛ ତମେ?
ମୁଁ ତ ଆଜି ଗୃହ ପରିଷ୍କାର କରିବା ସମୟରେ ଗୋଟେ କଳା ରଙ୍ଗର ବସ୍ତ୍ରକୁ ବାହାରକୁ ପକେଇ ଦେଇଛି।
ଘର ବାହାରେ ପକେଇଦେଲ? ପାଗଳ ହେଇଗଲାଣି ତମେ ପ୍ରଭା, ପାଗଳ ହେଇଯାଇଛ ତମେ। କଳା ରଙ୍ଗର ବସ୍ତ୍ର ଘର ବାହାରକୁ ପକେଇଦେଲ। ଇଏ କଣ କଲ ତମେ ପ୍ରଭା, ଇଏ କଣ କଲ?
ସ୍ୱାମୀ, ସେ କଳା ବସ୍ତ୍ର ତ ମୁଁ ଏଇ ଜାଗାରେ ହିଁ ପକେଇଥିଲି।
ଏଇଠି ପକେଇଥିଲ? ଏଠି ତ କାହିଁ କିଛି ବସ୍ତ୍ର ନାହିଁ। ଖୋଜ, ସବୁଆଡେ ଖୋଜ। ଆରେ ଏଠି ତ ନାହିଁ ପ୍ରଭା, ତମେ କହୁଛ ଏଇଠି ପକେଇଥିଲ।
ମୁଁ ଏଇ ଜାଗାରେ ହିଁ ପକେଇଥିଲି ସ୍ୱାମୀ।
ତାହେଲେ ମିଳୁନାହିଁ କାହିଁକି ପ୍ରଭା? କଣ କଲ ତମେ, କଣ କଲ? ଗୃହ ପରିଷ୍କାର କରିବା ସଙ୍ଗେ ସଙ୍ଗେ ମୋ ଭାଗ୍ୟକୁ ବି ପରିଷ୍କାର କରିଦେଲ। କଣ ଆବଶ୍ୟକ ଥିଲା, କଣ ଆବଶ୍ୟକ ଥିଲା ତମର ସେ ବସ୍ତ୍ର ପକେଇବାର?
ରାଗୁଛନ୍ତି କାହିଁକି? ଠିକରେ ଦେଖନ୍ତୁ ନା, ଏଇଠି କୋଉଠି ପଡିଥିବ।
ଗାଳି କରିବିନି ତ ଆଉ କଣ ଆରତି ଦେଇ ପୂଜା କରିବି? ମୋର ଏତେ ମହତ୍ୱପୂର୍ଣ୍ଣ ବସ୍ତ୍ରକୁ ଅଦରକାରୀ ଭାବି ପକେଇଦେଲ ତମେ।
କଳା ବସ୍ତ୍ର? ରୁହ, ଏ ଯାଦୁ ବସ୍ତ୍ର।
କଣ ଯାଦୁ ବସ୍ତ୍ର?
ରାଧା, କାଲି ପୂଜା ପାଇଁ ବହୁତ କିଛି ବସ୍ତୁର ବ୍ୟବସ୍ଥା କରିବାର ଅଛି।
ମୁଁ ଏପରି କରିବି ଯେ ଏ କଳା ବସ୍ତ୍ର ଉପରେ ସେ ସମସ୍ତ ବସ୍ତ୍ରର ନାଁ ଲେଖିଦେବି। ତାପରେ ମୁଁ ଆଉ କିଛି ବି ଭୁଲିବିନି।
ଆଉ ହଁ ରାଧା, ଯୋଉ ବସ୍ତୁ ନିର୍ଦ୍ଧନକୁ ଦବାର ଅଛି ତାକୁ ମନେକି ନେଇ ଆସିବ।
ହଁ ମାତା, ମୁଁ ସବୁ ବସ୍ତ୍ରର ବ୍ୟବସ୍ଥା କରିଦେବି।
ଆଚ୍ଛା, ମୁଁ ଏବେ ଆସୁଛି, ବହୁତ କିଛି ପ୍ରସ୍ତୁତ କରିବାର ଅଛି।
ଅନ୍ନର ବସ୍ତା, ଲବଣୀର ବଡ଼ ମାଠିଆ, ବସ୍ତ୍ର, ପୂଜାର ସାମଗ୍ରୀ, ନାରିକେଳ। ଅନ୍ନ, ଲବଣୀ, ବସ୍ତ୍ର ଏସବୁ ଏଠାକୁ କେମିତି ଆସିଲା? ମୁଁ କୌଣସି ସ୍ୱପ୍ନ ଦେଖୁନାହିଁ ତ?
ଏ କଣ କହୁଛ? ଏହା କେମିତି ସମ୍ଭବ ହବ? ଶୁଣ, ଆମକୁ ମନଗଢ଼ା କାହାଣୀ ଶୁଣାଅନି।
ହଁ ରାଧା, ମୋର ମଧ୍ୟ ଏକଥାରେ ବିଶ୍ୱାସ ହେଉନାହିଁ।
ମୁଁ ସତ୍ୟ କହୁଛି, ମୁଁ ମୋର ନେତ୍ରରେ ସବୁ କିଛି ଦେଖିଛି। ଟିକେ ରୁହ, ତୁମର ମୋ କଥା ଉପରେ ଏବେ ବିଶ୍ୱାସ ହେଇଯିବ। ଦେଖ, ମୁଁ ଏଇ ବସ୍ତ୍ର ଉପରେ ଲେଖୁଛି ଯେ ମୋର ସବୁ ସଖୀଙ୍କର ନାକ ଲମ୍ବା ହେଇଯାଉ।
ଇଏ ତ ସତ୍ୟ।
ଦେଖିଲ, ମୁଁ ସତ୍ୟ କହୁଥିଲି ନା?
ହଁ ହଁ ରାଧା, ଆମର ଏ ନାକକୁ ତ ଠିକ କର।
ଠିକ ଅଛି। ଏବେ ଆସିବ ଆନନ୍ଦ।
ମାତା, ତମେ କାହିଁକି ବୁଝୁନାହଁ ଯେ ଧନୁ କାକା ବହୁତ ଲୋଭୀ ଆଉ ସ୍ୱାର୍ଥପର? ବୃନ୍ଦାବନବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା ନାହିଁ।
ନାଇଁ କାହ୍ନା, ଇଏ ଗ୍ରାମବାସୀମାନଙ୍କର ନିର୍ଣ୍ଣୟ, ଆଉ ଗ୍ରାମବାସୀ ନିଜର ଭଲ ମନ୍ଦ ଭଲ ଭାବରେ ଜାଣନ୍ତି।
ମାତା, ସିଏ ଭଲ ପାଇବା ପାଇଁ ନୁହେଁ, ନିଜର ଲୋଭ ପାଇଁ ସମସ୍ତ ବୃନ୍ଦାବନବାସୀଙ୍କୁ ସଙ୍କଟରେ ପକଉଛନ୍ତି।
ନାଇଁ ବଳରାମ, ସେମିତି କୁହନ୍ତିନି ପୁତ୍ର। ଏମିତିରେ ବି ଗ୍ରାମବାସୀମାନଙ୍କର ନିର୍ଣ୍ଣୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଚାଲ ବଳରାମ।
ବହୁତ ଭୋକ ଲାଗୁଛି, ଯାଉଛି କିଛି ଫଳ ଖାଇଦେବି। ଇଏ କଣ? ମତେ ତ ନିଦ୍ରା ଆସୁଛି। ମୁଁ ଏଠି କଣ କରୁଛି?
ଏବେ କାହ୍ନା ଠିକ ଜାଣିପାରିବେ ଯେ ଯେତେବେଳେ ଅନ୍ୟକୁ ହଇରାଣ କରନ୍ତି, ଅନ୍ୟକୁ କିପରି ଲାଗିଥାଏ।
ମତେ ଭୋକ ଲାଗୁଛି। ମତେ ନିଦ୍ରା ଆସୁଛି। ନା ମୁଁ ଠିକରେ ଶୋଇପାରୁଛି ଆଉ ନା ମୁଁ କିଛି ବି ଖାଇପାରୁଛି।
ନା ରାଧା, ଏତିକି ହିଁ ବହୁତ। ବିଚରା କାହ୍ନା ଏତେ ବି ଖରାପ ନୁହନ୍ତି।
କଣ କରିବି ମୁଁ, କଣ କରିବି? ମୋର ସମସ୍ତ ଯୋଜନା ବିଫଳ ହେଇଗଲା।
କଣ ହେଇଛି ସ୍ୱାମୀ? ଆପଣ ଏତେ ଚିନ୍ତିତ କାହିଁକି?
ଚିନ୍ତା କରିବିନି ତ କଣ କରିବି ମୁଁ? କଣ କରିବି ମୁଁ? ମତେ ତ ଏପରି ପ୍ରତୀତ ହଉଛି ଯେ ସେଇ ବସ୍ତ୍ରକୁ କେହି ଉଠେଇ ନେଇଛି।
କିନ୍ତୁ ସେ ବସ୍ତ୍ର କୋଉଠି ଅଛି ଆମକୁ ଜ୍ଞାତ କେମିତି ହବ?
ଏହାର ତ ଗୋଟିଏ ହିଁ ଉପାୟ।
ତମେ ଠିକ ଶିକ୍ଷା ଦେଲ କାହ୍ନାକୁ।
ରାଧା, ତମେ ଯମୁନାରୁ ପାଣି ଆଣିବାର କଣ ଆବଶ୍ୟକତା ଥିଲା? ଆମେ ସମସ୍ତେ ପୂର୍ବରୁ ତମ ପାଇଁ ଜଳ ଆଣି ରଖିଛୁ। ରାଧା, ଆଜିଠାରୁ ତମେମାନେ ଯେତେବେଳେ ମଥୁରା ଲବଣୀ ବିକ୍ରି କରିବାକୁ ଯିବ, ସେତେବେଳେ ମୁଁ ଲବଣୀର କର ତମଠାରୁ ନେବି ନାହିଁ, ଅପିତୁ ମୁଁ ତମକୁ ଲବଣୀର କର ଦେବି। ଏସବୁ ତମର।
ଆରେ ଲଳିତା, ବିଶାଖା, ତୁମ ଦୁହିଁଙ୍କ ନେତ୍ରରେ ଅଶ୍ରୁ କଣ ପାଇଁ? କାହ୍ନା ସେସବୁ କରୁଛନ୍ତି ଯାହା ଆମେ ଚାହୁଁଥିଲେ। ଆଉ ତୁମେମାନେ ଜାଣିଛ, ଏ ସବୁ କିଛି ସେଇ କଳା ବସ୍ତ୍ରର ଚମତ୍କାର।
ଏ ତମେ କଣ କଲ ରାଧା? ତମେ ତ ଆମ କାହ୍ନାକୁ ଆମ ପାଖରୁ ଛଡେଇ ନେଇଗଲ।
ଆମକୁ ସେଇ କାହ୍ନା ପସନ୍ଦ ଥିଲା ଯିଏ ଆମ ସହିତ ଝଗଡ଼ା କରୁଥିଲା, ଚିଡଉଥିଲା ଆଉ ଆମ ସହିତ ଖେଳୁଥିଲା।
ଆମକୁ ଆମର ସେଇ କାହ୍ନାକୁ ଫେରେଇ ଦିଅ ରାଧା।
ଠିକ ଅଛି, ଠିକ ଅଛି, ଯାହା ତୁମମାନଙ୍କର ଇଚ୍ଛା। ଗୃହକୁ ଯାଇ ମୁଁ ତୁମର ଇଚ୍ଛା ପୁନଃ କଳା ବସ୍ତ୍ର ଉପରେ ଲେଖିଦେବି। ତୁମ ସମସ୍ତଙ୍କୁ ତୁମ କାହ୍ନା ପୁନଃ ମିଳିଯିବେ। ଚାଲ ସଖୀମାନେ। ସଖୀମାନେ, ସେ କଳା ବସ୍ତ୍ର ମିଳୁନାହିଁ।
ମିଳିଗଲା ବସ୍ତ୍ର।
କିନ୍ତୁ ଏକଥା କୁହନ୍ତୁ ଧନପତି ସାହୁକାରେ ଯେ ଆପଣ ସମସ୍ତଙ୍କ ଗୃହରୁ କଳା ବସ୍ତ୍ର କାହିଁକି ମଗେଇଛନ୍ତି?
ଉଚିତ ପ୍ରଶ୍ନ ପଚାରିଛ ତମେ, ଉଚିତ ପ୍ରଶ୍ନ ପଚାରିଛ। ମିତ୍ରମାନେ, ତମେ ସମସ୍ତେ ଏକଥା ଜାଣିଛ ଯେ ବୃନ୍ଦାବନର ସୁଖ ସମୃଦ୍ଧିର ଉତ୍ତର ଦାୟିତ୍ୱ ଏବେ ମୋ କାନ୍ଧ ଉପରେ। ତାପରେ ମୁଁ ଜଣେ ପଣ୍ଡିତଙ୍କ ପାଖକୁ ଗଲି ଆଉ ମୁଁ ତାଙ୍କୁ କହିଲି ଯେ ପଣ୍ଡିତେ, ଏକଥା କୁହନ୍ତୁ ଯେ ଆମ ବୃନ୍ଦାବନ ଉପରେ ପ୍ରତ୍ୟେକ ଦିନ ନୂତନ ନୂତନ ସଙ୍କଟ ଆସୁଛି, ଏମିତି କାହିଁକି ହେଉଛି? ପଣ୍ଡିତ କହିଲେ ଯେ କଳା ବସ୍ତ୍ର ଆମର ସମ୍ପୂର୍ଣ୍ଣ ବୃନ୍ଦାବନ ନିମନ୍ତେ ଅଶୁଭ ଫଳଦାୟୀ। ଏଥିପାଇଁ ମିତ୍ରମାନେ, କଳା ବସ୍ତ୍ରର ଉପଯୋଗ କେହି ନ କରନ୍ତୁ। ମୁଁ ମଧ୍ୟ ଏଇ ସମସ୍ତ କଳା ବସ୍ତ୍ରକୁ ନଷ୍ଟ କରିଦେବି।
କାହ୍ନା, ଏ ଧନୁ କାକା ଏତେ ସବୁ କଳା ବସ୍ତ୍ର କାହିଁକି ମଗଉଛନ୍ତି? ଏହା ପଛରେ କୌଣସି କାରଣ ନିହାତି ରହିଥିବ।
ହଁ ଭ୍ରାତା, ଆମକୁ ସେଇ କାରଣ ଖୋଜିବାକୁ ହବ।
କାହ୍ନା, ମତେ ଏକ କଳା ବସ୍ତ୍ର ମିଳିଥିଲା, ଆଉ ସେ ବସ୍ତ୍ର ଉପରେ ମୁଁ ଯାହା ଲେଖୁଥିଲି ସେ ସବୁ ସତ ହଉଥିଲା।
ଭ୍ରାତା, ଲାଗୁଛି ସେଇ କଳା ବସ୍ତ୍ର କାରଣରୁ ହିଁ ଧନୁ କାକା ଗ୍ରାମର ପ୍ରମୁଖ ହେଇଛନ୍ତି।
ହଁ କାହ୍ନା, ଏହା ପୂର୍ବରୁ ଧନୁ କାକା ବୃନ୍ଦାବନ ପାଇଁ ଆଉ କୌଣସି ସମସ୍ୟା ନେଇ ଆସନ୍ତୁ, ଆମକୁ ତାଙ୍କ ପାଖରୁ କଳା ବସ୍ତ୍ର ନେଇ ଆସିବାକୁ ହବ।
ପ୍ରଭା, ବସ୍ତ୍ର ମିଳିଗଲା। ଏବେ ମୁଁ କୃଷ୍ଣ ପାଖରୁ ପ୍ରତିଶୋଧ ବି ନେବି ଆଉ ମହାରାଜ କଂସଙ୍କ ପାଖରୁ ଉପହାର ମଧ୍ୟ।
ଇଏ କଣ ଲେଖୁଛନ୍ତି ଆପଣ? ଆରେ ମୁଁ ବି ତ ଟିକେ ପଢେ। ତାନ୍ତ୍ରିକ ଆସି କୃଷ୍ଣର ଅନ୍ତ କରିବ। ସତରେ ମାନିଗଲି ଆପଣଙ୍କୁ।
କୃଷ୍ଣ, ତୁ ତ ଗଲୁ। ଆସନ୍ତୁ ତାନ୍ତ୍ରିକ ମହାଶୟ, ଆସନ୍ତୁ, ସ୍ୱାଗତ ଆପଣଙ୍କୁ। ପ୍ରଣାମ। ଆପଣ ଏଇ କଳା ବସ୍ତ୍ର ଯୋଉ ମୋତେ ଦେଇଥିଲେ, ମୁଁ ତ ଏହାଦ୍ୱାରା କାହାର ପ୍ରାଣ ନେଇପାରିନି। କାରଣ ଆପଣ ତ ଜାଣନ୍ତି ଯେ କୌଣସି ବି ବ୍ୟକ୍ତିର ମୃତ୍ୟୁ ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ଆପଣ ସ୍ୱୟଂ ଆପଣଙ୍କ ହସ୍ତରେ ଏହି ବସ୍ତ୍ର ଉପରେ ତାର ମୃତ୍ୟୁ ନ ଲେଖିଛନ୍ତି। ସେଥିପାଇଁ ହେ ତାନ୍ତ୍ରିକ ମହାଶୟ, ମୁଁ ଆପଣଙ୍କୁ ଆବାହନ କଲି, ଆଉ ଆପଣ ଅତି ଶୀଘ୍ର ସେହି କୃଷ୍ଣର ମୃତ୍ୟୁ ଆ ଉପରେ ଲେଖିଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ସମସ୍ତ ମାୟାବୀ ଶକ୍ତି ପ୍ରୟୋଗ କରି ତାର ଅନ୍ତ କରିବାକୁ ହେବ।
ମୁଁ ଆସିବା ମାତ୍ରକେ ବୃନ୍ଦାବନରେ ଦୁର୍ଭାଗ୍ୟର କାଳିମା ଛାଇ ଯାଇଛି। ସେ ମାୟାବୀ କୃଷ୍ଣର ଅନ୍ତ ନିଶ୍ଚିତ ହେବେ।
ଅତି ଉତ୍ତମ। ନିଅନ୍ତୁ, ଆପଣ ଅତି ଶୀଘ୍ର ସେ କୃଷ୍ଣର ମୃତ୍ୟୁ ଏଥିରେ ଲେଖିଦିଅନ୍ତୁ।
ମୋ ହାତରେ କୃଷ୍ଣର ମୃତ୍ୟୁ ହବ।
ଅତି ସୁନ୍ଦର, ଅତି ସୁନ୍ଦର କୃଷ୍ଣ।
ହେ ଈଶ୍ୱର, ଏ କ୍ଷୀର କେମିତି କଳା ପଡ଼ିଗଲା? ମୋ କାହ୍ନା ଉପରକୁ କୌଣସି ସଙ୍କଟ ଆସୁନାହିଁ ତ?
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେମାନେ।
ନନ୍ଦରାଜ, ଏକ ବିଚିତ୍ର କାଳିମା ଆମର ଗ୍ରାମ, କ୍ଷେତ, ବଗିଚା ଚାରିଆଡ଼େ ଛାଇ ଯାଇଛି। ଏସବୁ କାହିଁକି ହଉଛି କିଛି ହେଲେ ବି ବୁଝା ପଡୁନାହିଁ।
ଏ କାଳିମା କୌଣସି ଆସୁଥିବା ବିପତ୍ତିର ସଂକେତ ନୁହେଁ ତ?
ସାଥୀମାନେ, ଏହା ଅବଶ୍ୟ ବାତାବରଣ ପରିବର୍ତ୍ତନ କାରଣରୁ ହେଇଥାଇପାରେ। ମୁଁ ଶୀଘ୍ର, ଅତି ଶୀଘ୍ର କାଳିମାର କାରଣକୁ ଖୋଜି ଏହାର ନିରାକରଣ କରିବି।
ଆର୍ଯ୍ୟ, ମୁଁ କାହ୍ନା ପାଇଁ କ୍ଷୀର ନେଇ ଆସୁଥିଲି ଆଉ ସେତେବେଳେ ସେ କ୍ଷୀର କଳା ପଡ଼ିଗଲା। ଆର୍ଯ୍ୟ, ମତେ ବହୁତ ଚିନ୍ତା ହଉଛି। କାହ୍ନା କୋଉଠି ଅଛି ଆର୍ଯ୍ୟ? କିଛି ଅଦ୍ଭୁତ ସଙ୍କଟର ଆଶଙ୍କା ମତେ ବ୍ୟଥିତ କରୁଛି।
ଯଶୋଦା, ଆଦୌ ଚିନ୍ତା କର ନାହିଁ। କାହ୍ନା ବଳରାମ ଗ୍ରାମରେ ହିଁ ଥିବେ। ମୁଁ ଶୀଘ୍ର ଯାଇ ତାଙ୍କୁ ଗୃହକୁ ନେଇ ଆସିବି।
ଭ୍ରାତା, ଚାଲ, ଆମକୁ ଶୀଘ୍ର ଯାଇ ଏ କାଳିମାକୁ ବାଧା ଦବାକୁ ହବ। ମତେ ଅବଶ୍ୟ ଏସବୁ ଧନୁ କାକାଙ୍କର କୌଣସି ଷଡ଼ଯନ୍ତ୍ର ପ୍ରତୀତ ହଉଛି। ଚାଲ। ଭ୍ରାତା, ଧନୁ କାକାଙ୍କ ଗୃହରେ ଇଏ କଣ ହଉଛି?
ତାହେଲେ ତୁ ଆସିଗଲୁ କୃଷ୍ଣ, ମତେ ତୋର ହିଁ ପ୍ରତୀକ୍ଷା ଥିଲା।
କାହ୍ନା, ନିଆଁ, ସାବଧାନ!
ଏବେ ତମେ ଦୁହେଁ ବଞ୍ଚି ପାରିବନି। ଏବେ ତମ ଦି ଜଣଙ୍କୁ ଏ ପାତ୍ରରେ ରଖିଦେବି ଆଉ ବନ୍ଦୀ କରିଦେବି। ତାପରେ ତମ ଦୁହିଁଙ୍କୁ ମହାରାଜ କଂସଙ୍କ ପାଖକୁ ନେଇଯିବି। ସେ ସେଇଠି ତମ ସାଥିରେ କଣ କରିବେ ଜାଣିଛ ନା?
କାହ୍ନା, ଏ ପାତ୍ର ତ ଆମକୁ ଆକର୍ଷିତ କରୁଛି।